ରଶ୍ମିତା, ଭଟ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
Thank you. ତାଙ୍କର
ପି. ସାଇ କୁମାର ହେଲେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମିଷ୍ଟର ଅନଡିଭାଇଡେଡ କୋରାପୁଟ। ସ୍ଥାନୀୟ ଜୟପୁର ସଦର ଦଶରା ପଡ଼ିଆଠାରେ ମିଷ୍ଟର ଅନଡିଭାଇଡେଡ ଏହି ପ୍ରତିଯୋଗିତା ମଧୁ ଜିମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ସାଂସଦ ଭାବେ ରଘୁରାମ ମାଛ, ପୂର୍ବତନ ସାଂସଦ ରବି ନାରାୟଣ ନନ୍ଦ, ପୂର୍ବତନ ସାଂସଦ ରଘୁ ରାମ ପଦଲ, ନରି ମହାନ୍ତି, ଚେୟାରମ୍ୟାନ ପୌର ପରିଷଦ ଆରତୀ ମହାନ୍ତି, କୋରାପୁଟ ବଡି ବିଲ୍ଡିଂ ସଂଘର ସଭାପତି ମନୋଜ ଆଚାର୍ଯ୍ୟ, ମୁଖ୍ୟ ବିଚାରକ ଭାବେ ଶିବରାମ ମହାରଣା ଓ ସଞ୍ଜୟ ଶତପଥୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଅବିଭକ୍ତ କୋରାପୁଟ ଜିଲ୍ଲାର 80 ଜଣ ପ୍ରତିଯୋଗୀ ପାଞ୍ଚଟି ବିଭାଗରେ ଭାଗ ନେଇଥିଲେ। ରାୟଗଡ଼ାର ବି ସାଇ ବାଜି ମାରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଷ୍ଟର ଅନଡିଭାଇଡେଡ କୋରାପୁଟ ଭାବେ ସ୍ଥାନ ଅଧିକାର କରିଥିଲେ। ରାୟଗଡ଼ାର ସମ୍ପାଦକ ଭାବରେ ମନୋରଞ୍ଜନ ଶତପଥୀ, ଟିମ୍ ଲିଡର ଭାବରେ ପ୍ରତାପ ସ୍ୱାଇଁ, ମିଥୁନ ଦଲେଇ, ଶେଖ ସର୍କିଲ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ହେଉଛି ନରସିଂହ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ଆମାଚର ବଡି ବିଲ୍ଡିଂ ଆସୋସିଏସନର ଆଡଭାଇଜର।
ମୁଁ ହେଲା ଅର୍ଗାନାଇଜର ମଧୁ ଜିମ୍। ଆମେ ଯେଉଁ ଅର୍ଗାନାଇଜର କରୁଛୁ, ଯେହେତୁ ଯେଉଁ ପିଲାମାନେ ଏତେ ଇଣ୍ଟରେଷ୍ଟ ହେଇକିରି ଯେଉଁ ଆସିଲେ, ବାହାରୁ ଆସିକି ଏତେ ଖୁସିରେ ଖେଳିକିରି ଯେଉଁ ପ୍ରାଇଜ୍ ୱିନର କରୁଛନ୍ତି, ଆମକୁ ଖୁସି ଲାଗୁଛି। ଆଉ ଯେଉଁ ସ୍ୱାସ୍ଥ୍ୟକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଯେ ଆମେ ଦେଖିବା ପାଇଁ ଆଜି ପାଇଲୁ। ଏ ଯେଉଁ ଷ୍ଟେଜରେ ଯେଉଁ ଆମର ଦଶରା ଗ୍ରାଉଣ୍ଡ ପଡ଼ିଆରେ ଯେଉଁ ହେଇଥିଲା ପ୍ରୋଗ୍ରାମଟା, ଏତେ ସୁନ୍ଦର ଭାବରେ ହେଇଛି।
ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ବର୍ତ୍ତମାନର ଯୁବପିଢ଼ିର ଆଗ୍ରହ ବଢ଼ିବାରେ ଚାଲିଛି। ସବୁ ଜାଗାରେ ଜିମ୍ ଯାକ ହେଇଗଲା। ଆଗରୁ ଯେଉଁମାନେ ଆମର ଥିଲେ, ସାଙ୍ଗରେ ଅଛନ୍ତି ଆମର ବଡ଼ ଭାଇ, ତ ସେମାନେ ସମୟରେ ଜିମ୍ ଫିମ୍ କିଛି ନଥିଲା, ତଥାପି କଠିନ ପରିଶ୍ରମ କରିକିରି ସେମାନେ ଆଗକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ବହୁତ ଉନ୍ନତି ଅଛି। ଆଉ ଆମର ଏଇ କୋରାପୁଟରେ ପିଲାଙ୍କର ଗୋଟେ ପ୍ରତିଭା ରହିଛି, ସେମାନେ ବାହାରକୁ ଗଲେ ମଧ୍ୟ ବହୁତ ନାଁ କରୁଛନ୍ତି। ଆଉ ଆମର ଏଇ ବର୍ତ୍ତମାନ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଆସିଥିଲେ, ସେ ଘୋଷଣା କରି ଗଲେ, ଆମର ଏଇ ଯେଉଁ ପାଞ୍ଚ ଜଣ ୱିନର୍ସ ଇନ୍ ଅଲ୍ କ୍ୟାଟାଗୋରୀ, ସେମାନେ ଇଷ୍ଟର୍ଣ୍ଣ ଇଣ୍ଡିଆ ଆମର ବଡି ବିଲ୍ଡିଂ କମ୍ପିଟିସନକୁ ଯିବେ। ତାହା ନିହାତି ଏକ ସୌଭାଗ୍ୟ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।